ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର କ'ଣ ନା ଇଂଲିଶ ଗ୍ରାମାରରେ ଯେଉଁ ରହୁଛି ସିନୋନିମ୍ସ, ମାନେ ସେମ୍ ମିନିଂ ବାଲା ଯେଉଁ ରହୁଛି ଶବ୍ଦ ହେଲା, ତାକୁ ଆମେ ଡିସ୍କସନ୍ ଆଜି କରିବା। Choose the correct synonym of the given word. ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ତାର ସିନୋନିମ୍ ଗୁଡ଼ାକ କ'ଣ କ'ଣ ଅଛି ବାହାର କର। ତ ଦେଖିବା, ପ୍ରଥମେ କହିଛି ବୋଲ୍ଡ। କ'ଣ କହିଛି? ବୋଲ୍ଡ। ତାର ସିନୋନିମ୍ କ'ଣ କ'ଣ ରହୁଛି? ବୋଲ୍ଡର ଅର୍ଥ କେଉଁ ଭଳିଆ ଆମେ ଯଦି ଦେଖିବା ୟୁଜ୍ ହୋଇଥାଏ, ଆମର ଆସିପାରେ ଡେୟାରିଂ, ନୁହେଁ କି? ବା ଆମର ମାନେ କ'ଣ ଫିଅରଲେସ୍ ହେଲା, ଡେୟାରିଂ, ଫିଅରଲେସ୍ ବା ଆମର କରେଜିୟସ୍ ହେଲା, ଏଇଭଳିଆ ଆସିପାରେ, ମାନେ ଯେଉଁ ୱାର୍ଡ଼ ଗୁଡ଼ାକ ଆସିପାରେ ହେଲା। ବ୍ରେଭ୍, ସାହସୀ, ନୁହେଁ କି? ତ ଏମିତି ଆସିପାରେ। ତ ଦେଖିବା କ'ଣ ଦେଇଛି ଆମର: କରେଜିୟସ୍, ଷ୍ଟୁପିଡ଼, ମଡ଼ର୍ଣ୍ଣ, ୱାଇଜ୍। ତ ବୋଲ୍ଡର ସିନୋନିମ୍ କ'ଣ ହେବ? ଅପସନ୍ ଏ ହେବ। କ'ଣ? କରେଜିୟସ୍, ନୁହେଁ କି? ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ କହିଲା? ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ର ସିନୋନିମ୍ କ'ଣ? ମ୍ୟାକ୍ସିମମ୍ ମାନେ କ'ଣ? ସବୁଠୁ ଅଧିକ, ସବୁଠୁ ବେଶୀ। ମିନିମମ୍ ତ ହେବନି ନା, ମିନିମମ୍ ତ ଅପୋଜିଟ୍ ହେଉଛି, ହେବନି। ଫ୍ୟୁ ମାନେ ତ କମ୍, ହେବନି। ସ୍କାଣ୍ଟି ତ ହେବନି। ତ ରହିଲା କେତେ କି ମୋଷ୍ଟ। ମୋଷ୍ଟ ମାନେ ସବୁଠୁ ଅଧିକ, ନୁହେଁ କି? ତ ମ୍ୟାକ୍ସିମମ୍ର ସିନୋନିମ୍ସ କ'ଣ ହେବ କହିଲେ? ମୋଷ୍ଟ ହେବ। ତାପରେ ହେଲା ଟ୍ରାନ୍ସପରେନ୍ସି। କ'ଣ ହେଲା? ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସିର ଆକ୍ଚୁଆଲ୍ ଅର୍ଥ ହେଉଛି କ'ଣ ନା ସ୍ୱଚ୍ଛତା। ତାର ଆକ୍ଚୁଆଲି ମିନିଂ ହେଉଛି କ'ଣ? ସ୍ୱଚ୍ଛତା। ଓଡ଼ିଆ ଯଦି ଲକ୍ଷ୍ୟ କରିବା ବା ଯଦି ଆମର ଇଂଲିଶରେ କ୍ଲିଅର୍, ଯେଉଁଟା କ'ଣ କୁହାଯାଏ କ୍ଲିଅର୍ ହେଲା, ଏଇ କ୍ଷେତ୍ରରେ ଟ୍ରାନ୍ସପରେଣ୍ଟ ଶବ୍ଦଟା ଆକ୍ଚୁଆଲି ମୁଖ୍ୟତଃ ଆମର ୟୁଜ୍ ହୋଇଥାଏ। କ୍ଲାରିଟି, କ୍ଲିଅରନେସ୍ ହେଲା, ଏଇଭଳିଆ ଆମର ୟୁଜ୍ ହୋଇଥାଏ। ତ ଦେଖିବା ଅପସନ୍ ଦେଖିବା କ'ଣ କହିଛି: ଓପନନେସ୍, ସ୍ପ୍ରେଡ୍, ଓପେସିଟି, ୟୁଟିଲିଟି। ତ ଟ୍ରାନ୍ସପରେନ୍ସିର ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ବେଶୀ ଜଣାପଡ଼ୁଛି ହଁ ତାର ସିନୋନିମ୍ ହେବ? ଓପନନେସ୍। କେଉଁଟା? ଓପନନେସ୍। ଠିକ୍ ଅଛି। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହିଲା ନା ଡିଫାଏ। ଡିଫାଏ ତାର ଯଦି ଆମେ ଦେଖିବା ସେମ୍ ମିନିଂ ବାଲା ଶବ୍ଦ ଆମର ସେଇଭଳି ଆସିପାରେ, ଡେୟାର, ସେମିତି ଆସିପାରେ ବା ଆମର ଚ୍ୟାଲେଞ୍ଜ ହେଲା, ଏଇଭଳିଆ ଆମର ଶବ୍ଦ ତାର ଆସିଥାଏ ହେଲା। ସିନୋନିମ୍ କ'ଣ କ'ଣ ଦେଖିବା: ଚିଟ୍, ଓବେ, ଏଗ୍ରି ନା ଚ୍ୟାଲେଞ୍ଜ। ତ ଡିଫାଏ ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଚ୍ୟାଲେଞ୍ଜ। ବୁଝିହେଉଛି? ନେକ୍ସଟ ତାପରେ ହେଲା ରିଡ୍ରେସ୍। କ'ଣ ହେଲା? ରିଡ୍ରେସ୍। ରିଡ୍ରେସ୍ର ଅର୍ଥ ହେଉଛି କ'ଣ ନା ପ୍ରତିକାର କରିବା। ତା ଅର୍ଥ ହେଉଛି କ'ଣ? ରେକ୍ଟିଫାଏ କରିବା, କରେକ୍ସନ୍ କରିବା ହେଲା, କରେକ୍ସନ୍ କରିବା, ରେକ୍ଟିଫାଏ କରିବା ହେଲା, ପ୍ରତିକାର କରିବା, ରିଫର୍ମ କରିବା, ରେମେଡ଼ି, ଏଇଭଳିଆ ଏଇଟା ଆମେଣ୍ଡମେଣ୍ଟ ହେଲା। ତ ଏଇ କ୍ଷେତ୍ରରେ ଏଇଟା ମୁଖ୍ୟତଃ ୟୁଜ୍ ହୋଇଥାଏ ରିଡ୍ରେସ୍। ଦେଖିବା ଅପସନ୍, ଷ୍ଟିଲ୍ ତ ହେବନି, ରେଭରେନ୍ସ, ଇଲିଗାଲ ନା ରିଲିଫ୍। ତ ରିଡ୍ରେସ୍ର ଯଦି ସବୁଠୁ ଜଣାପଡ଼ୁଛି ହଁ ତାର ସିନୋନିମ୍ କିଏ ହେବ ନା ରିଲିଫ୍। ଠିକ୍ ଅଛି। ସଲିଟାରୀ। ସଲିଟାରୀ ମାନେ କ'ଣ? ଲୋନଲିନେସ୍, ଏକୁଟିଆ। ସଲିଟାରୀ ମାନେ କ'ଣ? ଲୋନଲିନେସ୍ ବା ଯେଉଁଟା ଆପଣଙ୍କର କ'ଣ କୁହାଯାଏ ଏକୁଟିଆ ହେଲା। କ'ଣ ସଲିଡ୍, ହାର୍ଡ଼, କ୍ୱାଇଟଲି ନା ଲୋନଲି? ଆମେ ଜାଣିଛନ୍ତି ସଲିଟାରୀ ମାନେ ଏକୁଟିଆ, ଲୋନଲି ମାନେ ବି ଏକୁଟିଆ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ତାପରେ ଏଲିଭେଟେଡ଼। ଏଲିଭେଟେଡ଼ ମାନେ ଉଚ୍ଚ। ଏଲିଭେଟେଡ଼ର ଆକ୍ଚୁଆଲ ମିନିଂ ହେଉଛି କ'ଣ? ଉଚ୍ଚ ହେଲା। ତ ହାଇ ମାନେ ଉଚ୍ଚ, ଷ୍ଟ୍ରଙ୍ଗ, ଡିପ୍ ନା ରାଇଟ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ହାଇ ହେବ, ଅପସନ୍ ଏ। ବୁଝିହେଉଛି? ନେକ୍ସଟ 8 ନମ୍ବର କ'ଣ କଲା? ଇନୋସେଣ୍ଟ। ଇନୋସେଣ୍ଟ ମାନେ କ'ଣ? ନିର୍ଦ୍ଦୋଷ। ଇନୋସେଣ୍ଟ ମାନେ ନିର୍ଦ୍ଦୋଷ। ତ ସେଇଭଳିଆ କ'ଣ ନା ବ୍ଲେମଲେସ୍, ସ୍ଲିପି, ଲେଜି ନା ସ୍ମାର୍ଟ। ସ୍ମାର୍ଟ ମାନେ ତ ଚାଲାକ ଯେଉଁଟା, ସ୍ମାର୍ଟନେସ୍ ଯେଉଁଟା ସେ କୁହାଯାଏ। ଲେଜି ତ ଅଳସୁଆ, ସ୍ଲିପି ତ ହେବନି। ବ୍ଲେମଲେସ୍, ଦେଖନ୍ତୁ, ବ୍ଲେମ୍ ମାନେ କ'ଣ? ଦୋଷ ଦେବା। ଲେସ୍ ମାନେ ତା ଅପୋଜିଟ୍, ମାନେ ଦୋଷ ନ ଦେବା, ତା ଅର୍ଥ ସେଇଆ। ତ ଇନୋସେଣ୍ଟ ମାନେ ନିର୍ଦ୍ଦୋଷ। ତ ତାର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ବ୍ଲେମଲେସ୍। ଠିକ୍ ଅଛି। ତାପରେ ୱାର୍ମ। ୱାର୍ମ ମାନେ କ'ଣ? ଗରମ। ୱାର୍ମ ମାନେ ଗରମ। ତା ଦେଖିବା ସିନୋନିମ୍ କ'ଣ? କୋଲ୍ଡ, ହଟ୍, ଏରି ନା ଉଲେନ୍। ତ କ'ଣ? ୱାର୍ମ ମାନେ ଗରମ, ହଟ୍ ମାନେ ବି ଗରମ। ନେକ୍ସଟ ଅର୍ବେନ୍। କ'ଣ ଆସୁଛି? ଅର୍ବେନ୍। ଅର୍ବେନ୍ର ହେଉଛି ମାନେ କ'ଣ? ତାମାନେ ୱେଲ୍ ମ୍ୟାନର୍। ଯଦି ଆମେ ସେଇଭଳିଆ ପାଖାପାଖି ଗୁଡ଼ାକ ଆସେ, ୱେଲ୍ ମ୍ୟାନର୍ ଥିବ ବା ଆମର ଯଦି ଆମେ ଲକ୍ଷ୍ୟ କରିବା କଲଚର ହେଲା, ଏମିତି ମଧ୍ୟ ସବୁ ୱାର୍ଡ଼ ଗୁଡ଼ାକ ଆସିଥାଏ ଅର୍ବେନ୍ ଭଳିଆ ହେଲା। ତ ଦେଖିବା।
ସିଭିଲାଇଜଡ ମାନେ ସଭ୍ୟ, ଅନକଲଚର୍ଡ, ରିଉଡ୍, ଷ୍ଟବର୍ନ। ତ ଯଦି ଅର୍ବାନ୍ କଥା ଲକ୍ଷ୍ୟ କରିବା, ତ ତାର ପାଖାପାଖି ସେମ୍ ମିନିଂ ବାଲା କ'ଣ କ'ଣ ଆସୁଛି ଏଠି? କଲଚର୍ଡ ହେଉଛି ଅର୍ବାନ୍ର, ଅନକଲଚର୍ଡ ନୁହେଁ। ସିଭିଲାଇଜଡ ହେବ, ସଭ୍ୟ। ଅପସନ୍ କ'ଣ ଏ ହେବ କରେକ୍ଟ ଆନ୍ସର୍, ଅର୍ବାନ୍ ହେଲା। 11 ନମ୍ବର, ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ ନା ଆଶାବାଦୀ। ଅପ୍ଟିମିଷ୍ଟିକ୍ ମାନେ ଆଶାବାଦୀ। ତା ବିପରୀତ ହେଉଛି ପେସିମିଷ୍ଟିକ୍। କିନ୍ତୁ ଏଠି ସିନୋନିମ୍ କଥା କହୁଛି ସେମ୍ ମିନିଂ ବାଲା। ଅପ୍ଟିମିଷ୍ଟିକ୍ ମାନେ ଆଶାବାଦୀ। ହୋପଫୁଲ୍, ସ୍ଲିପି, ସିରିୟସ୍ ନା ଟେଡି? ତ ଯଦି ଆର ଦେଖିବା, କରେକ୍ଟ ଆନ୍ସର୍ ଆମର ଆସୁଛି କ'ଣ? ଅପ୍ଟିମିଷ୍ଟିକ୍ କ'ଣ ହେବ? ଆଶାବାଦୀ, ହୋପଫୁଲ୍। ବୁଝିହେଉଛି? ନେକ୍ସଟ, ତାପରେ ଦେଖିବା କ'ଣ ଆମର ରହିଛି। ଓକେ, 12 ନମ୍ବର ଆଇଲା କ'ଣ? ଏରାଟିକ୍। କ'ଣ ହେଲା ଆମର? ଇରାଟିକ୍। ଇରାଟିକ୍ ମାନେ ତ୍ରୁଟି। ଇରାଟିକ୍ ମାନେ ହେଉଛି କ'ଣ? ତ୍ରୁଟି, ଭୁଲ, ସେ କ୍ଷେତ୍ରରେ ୟୁଜ୍ ହୁଏ। ବା ଆମର ଯେଉଁ ଏରାଟିକ୍ରେ ଏମିତି ଇରେଗୁଲାର ହେଲା, ଏ କ୍ଷେତ୍ରରେ ମଧ୍ୟ ଆସେ। ଇରେଗୁଲାର, ଆବନର୍ମାଲ, ମାନେ ନେଗେଟିଭ୍ ଟାଇପ୍ର ଟିକେ ଏମିତି ହେଇକି ଆସେ। ହେଲା, ଦେଖିବା କ'ଣ ଆମର ଡେଡଲି, ହାର୍ଡେଣ୍ଡ, କନିଂ ନା ଆବନର୍ମାଲ? ଇରାଟିକ୍ରେ ଏଠି କରେକ୍ଟ ଆନ୍ସର୍ କ'ଣ ହେଉଛି ନା ତାର ଆବନର୍ମାଲ। ତାର ସିନୋନିମ୍ ଗୋଟେ ଅଛି ମଧ୍ୟ। ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। 13 ନମ୍ବର, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଇଞ୍ଜିଓର। କ'ଣ କହିଲା? ଇଞ୍ଜିଓର, ଆଘାତ ପାଇବା। କ'ଣ ହେବ? ମର୍ଡ଼ର ନା କଲପ୍ରିଟ୍ ନା ଜେଲ୍ ନା ହଟ୍? କହିଲେ ଇଞ୍ଜୋର୍ଡ଼, ଇଞ୍ଜୋର ଆଘାତ କରିବା, ତା କ'ଣ ହେଉଛି? ହଟ୍, ଆଘାତ ଦେବା। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ। ଗ୍ରେଭ୍। ଦେଖନ୍ତୁ, ଗ୍ରେଭ୍ର ବିଭିନ୍ନ ମିନିଂ ଥାଏ। ଗ୍ରେଭ୍ର ଗୋଟେ ମିନିଂ ମଧ୍ୟ ସମାଧି ହେଇଥାଏ, ଯେଉଁଟା ଟୁମ୍ବ ମଧ୍ୟ କହନ୍ତି। ସେ କ୍ଷେତ୍ରରେ ମଧ୍ୟ ଗ୍ରେଭ୍ ମଧ୍ୟ ୟୁଜ୍ ହୋଇଥାଏ। ଗ୍ରେଭ୍ ମଧ୍ୟ ୟୁଜ୍ ହୋଇଥାଏ କ'ଣ? ସିରିୟସନେସ୍ ପାଇଁ ମଧ୍ୟ ଗ୍ରେଭ୍ ମଧ୍ୟ ୟୁଜ୍ ହୋଇଥାଏ। ତ ଦେଖିବା, ଗ୍ରେଟ୍, ସିରିୟସ୍, ଡିପ୍ ନା କ୍ୱିକ୍? ହେଲା, ତ ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଦେଖିବା କ'ଣ? ଅପସନ୍ ସି ହେବ। କ'ଣ ନା ସିରିୟସନେସ୍, ସିରିୟସ୍। ତାପରେ 15 ନମ୍ବର, ଏମ୍ଟି, ଫାଙ୍କା। ଏମ୍ଟି ତ ଫାଙ୍କା, ତାର ସିନୋନିମ୍ କ'ଣ ନା vacant, angry, full or space. Empty ମାନେ ଫାଙ୍କା, ଭ୍ୟାକେଣ୍ଟ ମାନେ ବି ଫାଙ୍କା। ତ କର ଅପସନ୍ ଏ ହେବ। ତାପରେ 16 ନମ୍ବର, ଏଲାଉ। ଏଲାଉ, ଅନୁମତି ଦେବା, ଏଲାଉ, ଏଲାଉ କରିବା। ତାର ଦେଖିବା କ'ଣ? ଷ୍ଟାର୍ଟ, ପ୍ରେଜ୍, କାମ୍ ନା ପରମିଟ୍? ପୁରା ଇଜି। ଏଲାଉ ମାନେ ଅନୁମତି ଦେବା, ପରମିଟ୍ ପରମିସନ୍। ପରମିସନ୍ଟା କେଉଁଟା ହେଇଛି? ପରମିଟ୍ରୁ ପରମିସନ୍ ହେଇଛି ନା। ତ ପରମିଟ୍ ମାନେ ବି କ'ଣ? ସେଇ ଅନୁମତି ଦେବା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ। 17 ନମ୍ବର କ'ଣ କହିଲା ନା ହେଡ଼ଲେସ୍। କ'ଣ ଆସିଛି? ହେଡ଼ଲେସ୍। ହେଡ଼୍ ମାନେ କ'ଣ? ମୁଣ୍ଡ। ଲେସ୍ ମାନେ ବିହୀନ, ମୁଣ୍ଡ ବିହୀନ। ମୁଣ୍ଡ ବିହୀନ ମାନେ କ'ଣ? ଯାହାର ବ୍ରେନ୍ ନାହିଁ, ମାନେ ବୋକା ଟାଇପ୍ର ଲୋକ। ଫୁଲିସ୍, ୱାଇଜ୍, କନିଂ ନା ହାର୍ଟଲେସ୍? ତ ହେଡ଼ଲେସ୍ ମାନେ କ'ଣ? ଏତେ ବୁଦ୍ଧି ଯାହାର ନାହିଁ। କ'ଣ ହେବ? ଫୁଲିସ୍ ହିଁ ହେବ, ନୁହେଁ କି? ନେକ୍ସଟ, ତାପରେ 18 ନମ୍ବର କ'ଣ କହିଛି ନା ଆନୁଆଲ୍। ଆନୁଆଲ୍ ମାନେ କ'ଣ? ବାର୍ଷିକ। ଆନୁଆଲ୍, ବାର୍ଷିକ। କ'ଣ ଦେଖିବା? ଅଲୱେଜ୍, ସେଞ୍ଚୁରୀ। ସେଞ୍ଚୁରୀ ମାନେ ଶତାବ୍ଦୀ। 100 ବର୍ଷ ହେନେ ସେଟା ସେଞ୍ଚୁରୀ କହନ୍ତି, ଶତାବ୍ଦୀ। ଇୟରଲି ମାନେ ବାର୍ଷିକ, ଡେଲି ମାନେ ପ୍ରତ୍ୟେକ ଦିନ। ତ ଆମେ ଦେଖୁଛୁ କ'ଣ କହିଛି? ଆନୁଆଲ୍ ବାର୍ଷିକ, ଇୟରଲି ମାନେ ବି ବାର୍ଷିକ। ତ କରେକ୍ଟ ଆନ୍ସର୍ ଅପସନ୍ ବି ହେବ। ନଲେଜ୍। ନଲେଜର କ'ଣ ଦେଖିବା ସିନୋନିମ୍? ନଲେଜର ସିନୋନିମ୍ ଆମର କ'ଣ ଆସିପାରେ? ଏଜୁକେସନ୍, ଏମିତି ଶବ୍ଦ ଆସିପାରେ ନଲେଜରେ, ବା ଆମର ଏଇଭଳିଆ ଶବ୍ଦ ସବୁ ଆସେ, ନୁହେଁ କି? ଇଣ୍ଟେଲିଜେନ୍ସ, ଷ୍ଟୁପିଡ଼, ୱିକେଡ଼, ଲର୍ଣ୍ଣିଂ। ତ ନଲେଜର ଦେଖିବା, ତ ତାର ଯଦି କରେକ୍ଟର କ'ଣ ରହୁଛି ଦେଖନ୍ତୁ। ନଲେଜରେ ଏଇଟା ଟିକେ ବୁଝନ୍ତୁ, ନଲେଜର ଏଠି ଦୁଇଟା ସିନୋନିମ୍ ରହିଛି। ଏଇ ଯେଉଁ ନଲେଜରେ ଏଠି ରହୁଛି ଲର୍ଣ୍ଣିଂ। ନଲେଜ ମାନେ ଜ୍ଞାନ, ଲର୍ଣ୍ଣିଂ ମାନେ ଶିକ୍ଷଣ। ହଁ, ଆମର ଅପସନ୍ ଡି ଲର୍ଣ୍ଣିଂ ଦେଖାଉଛି, କିନ୍ତୁ ନଲେଜର ବେଳେବେଳେ ବି ଏଇ ଇଣ୍ଟେଲିଜେନ୍ସ ଇଏ ବି ତାର ରୁହେ। କ'ଣ କହିଲେ? ସିନୋନିମ୍ ବି ରହେ। ଇଣ୍ଟେଲିଜେନ୍ସ ବେଳେବେଳେ ରହେ ସିନୋନିମ୍। ତେଣୁ ଏଠି ଦୁଇଟା ସିନୋନିମ୍ ଅଛି, ଗୋଟେ ଇଣ୍ଟେଲିଜେନ୍ସ, ଗୋଟେ ଲର୍ଣ୍ଣିଂ ବି ରହୁଛି। ନେକ୍ସଟ, ତାପରେ ହ୍ୟାଷ୍ଟ। ହ୍ୟାଷ୍ଟ ମାନେ ଆପଣଙ୍କର କ'ଣ ନା ଶୀଘ୍ର, ଶୀଘ୍ର ତା ଅର୍ଥ ସେଇଆ। ଦେଖିବା କ'ଣ? ସ୍ଲୋ, ଲେଜି, ହରି ନା ସ୍ମାର୍ଟ? ତ ହରି ମାନେ କ'ଣ? ଶୀଘ୍ର। ହ୍ୟାଷ୍ଟ ମାନେ କ'ଣ? ଶୀଘ୍ର। କ'ଣ ଅପସନ୍ ବି ହେବ। ହେଲା, ତ ଏଇ ଥିଲା ଛୋଟିଆ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ହେଲା। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।